ରାକ୍ଷୀ ପୂର୍ଣ୍ଣିମା ଅବସରରେ ଭଉଣୀଙ୍କୁ ପାରମ୍ପରିକ ଗିଫ୍ଟ ବଦଳରେ ଦକ୍ଷତା ବିକାଶର ଉପହାର ଦିଅନ୍ତୁ। ଏଭଳି ଆହ୍ୱାନ ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାକ୍ଷୀ ଉପହାର ଭାବେ ଭଉଣୀଙ୍କୁ ଦକ୍ଷତା ବିକାଶ ପରାମର୍ଶ କେନ୍ଦ୍ରକୁ ନେଇ ତାଲିମ ପାଇଁ ଫି ଦିଅନ୍ତୁ। ଏହାଦ୍ୱାରା ସେ ଆର୍ଥିକ ଭାବେ ସ୍ୱାବଲମ୍ବୀ ହୋଇପାରିବେ ଏବଂ ଭବିଷ୍ୟତ ସୁରକ୍ଷିତ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ରକ୍ଷାବନ୍ଧନର ପବିତ୍ର ଅବସରରେ ସ୍ନେହ ଓ ପ୍ରେମର ବନ୍ଧନ ଆମକୁ ଚିରକାଳ ବାନ୍ଧି ରଖିଥାଉ, ଏଥିପାଇଁ ମୋର ଅନେକ ଶୁଭକାମନା। ରକ୍ଷାବନ୍ଧନ ଭଉଣୀକୁ ସୁରକ୍ଷିତ ରଖିବା ପାଇଁ ପବିତ୍ର ପ୍ରତିଶ୍ରୁତି, ଜୀବନର ଘନାଘଟରୁ ସୁରକ୍ଷା ଦେବା ପାଇଁ ଏକ ପ୍ରତିଜ୍ଞା। ଏହା କେବଳ ପାରମ୍ପରିକ ଉତ୍ସବ ପାଳନରେ ସୀମିତ ନ ହେଉ। ଭଉଣୀର ସୁରକ୍ଷା ମାନେ ତାକୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ କରିବା। ମୁଁ ପବିତ୍ର ରକ୍ଷାବନ୍ଧନରେ ଛୋଟ ଅନୁରୋଧ କରୁଛି। ଏହା ସତ, ଶାଢ଼ୀ ଓ ଗହଣା ଉପହାରରେ ଏକ ଭାବନାତ୍ମକ ଦିଗ ରହିଛି, ମାତ୍ର ଏଥର ଏହି ପାରମ୍ପରିକ ଉପହାର ବଦଳରେ ଭଉଣୀର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଦକ୍ଷତା ବିକାଶର ତାଲିମ ପାଇଁ ଫିସ୍ ଭରିବାର ଉପହାର ଦେବାକୁ ମୋର ବିନମ୍ର ନିବେଦନ। ଭଉଣୀକୁ ଦକ୍ଷତା ପରାମର୍ଶ କେନ୍ଦ୍ରକୁ ନିଅନ୍ତୁ। ଉଭୟ ସରକାରୀ ଓ ବେସରକାରୀ ଉଦ୍ୟମରେ ଏଥିପାଇଁ ଅନେକ ସୁବିଧା ଆଜି ଉପଲବ୍ଧ।